ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, ଦଶରଥଙ୍କର ବିଳାପ ଓ ରାମଙ୍କର ବନଗମନ ପ୍ରାର୍ଥନା, ପ୍ରଥମ ଭାଗ। କିଶୋର ସୁମନ୍ତକୁ ଦେଖିଲେ ଶ୍ରୀରାମ, ତାହାର ବଦନ ଗୋଟି ଦିଶୁଛି ମଳିନ। ହରଷ ମନରେ ରାମ ବୋଇଲେ ମନ୍ତ୍ରୀଙ୍କୁ, ମୋର ଆଗମନ ବାର୍ତ୍ତା କୁହ ପିତାଙ୍କୁ। ଏହା ଶୁଣି ମନ୍ତ୍ରୀବର ବେଗେ ଚଲିଗଲେ, ଦଶରଥ ନୃପତିଙ୍କ ପାଶରେ ମିଳିଲେ। ଦେଖିଲେ ନୃପତି ଚିତ୍ତ ହୋଇ ବ୍ୟାକୁଳିତ, ଇନ୍ଦ୍ରିୟ ନ ଚଳି ରହି ସନ୍ତି ଜଳବତ। ଘନ ଘନ ବହୁ ଅସି ନିଶ୍ୱାସ ନାସାରେ, ରାହୁ ଗ୍ରସ୍ତ ଚନ୍ଦ୍ର ପ୍ରାୟ ଦିଶଇ ଶରୀରେ। ନିଜର ତାର ପରି ଦିଶେ କଳେବର, ଏ ସମ ହାତ ଯଦି ବୋଲେ ମନ୍ତ୍ରୀବର। ବନ ଯିବା ମାନସରେ ଶ୍ରୀରାମ ଲକ୍ଷ୍ମଣ, ଭଣ୍ଡାରରୁ ଧନ ରତ୍ନ କରି ବିତରଣ। ଜାନକୀଙ୍କ ଘେନି ଉଭା ହୋଇଛନ୍ତି ଦ୍ୱାରେ, ଆଜ୍ଞା କଲେ ଦର୍ଶନ କରିବେ ଛାମୁରେ। ବୋଇଲେ ଦଶରଥ ସୁମନ୍ତକୁ ଚାହିଁ, ମୋହର ନଗରେ ସନ୍ତି ଯେତେ ମୁହାଁ ଦେଇ। ସମସ୍ତଙ୍କ ଘେନି ଆସ ଆହି ମନ୍ତ୍ରୀବର। ଶୁଣିଲା ମାତ୍ରକେ ମନ୍ତ୍ରୀ ଚଲିଲେ ସତ୍ପର। ଅନ୍ତଃପୁରେ ଯାଇ ରାଣୀମାନଙ୍କୁ କହିଲେ, ଆପଣଙ୍କ ନିକଟକୁ ରାଜା ପଠାଇଲେ, ଏକ୍ଷଣି ଯିବାକୁ ହେବ ଛାମୁକୁ ତାଙ୍କର। ଶୁଣି ରାଣୀମାନେ ବେଗେ ହୋଇଲେ ବାହାର। 750 ରାଣୀ ଗମନ କରନ୍ତି ଧୀରେ ଧୀରେ କୌଶଲ୍ୟା ମଧ୍ୟରେ ଚାଲନ୍ତି। ନୃପତିଙ୍କ ପାଶେ ଯାଇ ହେଲେ ଉପଗତ, ସୁମନ୍ତଙ୍କୁ ପୁଣି ଆଜ୍ଞା ଦେଲେ ଦଶରଥ। ଶ୍ରୀରାମଙ୍କୁ ଘେନି ଆସ ବିଳମ୍ବ ନ କର, ଯେ ଆଜ୍ଞା କହିଣ ତହୁଁ ଗଲା ମନ୍ତ୍ରୀବର। ପିତାଙ୍କର ଆଜ୍ଞା ହେଲା ଆସ ରଘୁପତି, ସୀତା ଲକ୍ଷ୍ମଣକୁ ଘେନି ଶ୍ରୀରାମ ଆସନ୍ତି। ରାଜାଙ୍କ ଉପରେ ଦୃଷ୍ଟି ପଡ଼ିଲା ମାତ୍ରକେ କର ଯୋଡ଼ି ଲଗାଇଲେ ଆପଣା ମସ୍ତକେ। ପୁତ୍ର ବଦନକୁ ଚାହିଁ ସେ ଅଯୋଧ୍ୟାନାଥ ଆଲିଙ୍ଗନ କରିବାକୁ ଉଠିଲେ ତ୍ୱରିତ। ଦୁଇ ତିନି ପାଦି ଅତି କଷ୍ଟେ ଚାଲିଗଲେ ଛିନ୍ନ ତରୁ ପ୍ରାୟ ପରି ମୂର୍ଚ୍ଛିତ ହୋଇଲେ। ଅତି ବେଗେ ଯାଇ ତୋଳି ଧଇଲେ ଲକ୍ଷ୍ମଣ। ଏ ସମୟେ ତହିଁ ଥିଲେ ଯେତେ ନାରୀଗଣ। ଓମ୍ ଜୟ ଶ୍ରୀ।